ହ୍ୟାଲୋ ପିଲାମାନେ, ଆଜିର ଏହି ବୀଜଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ସମସ୍ତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ମୁଁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ପଲିନୋମିଆଲ ମାନଙ୍କର କେମିତି ଯୋଗ କରାଯାଏ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଅନୁଶୀଳନୀ 3ର 1 ନମ୍ବର ଏବଂ 2 ନମ୍ବର ଆଲୋଚନା କରିଥିଲେ। ଆଜି ଆସ ଅନୁଶୀଳନୀ 3 ଏ ର 3 ନମ୍ବର ଏବଂ 4 ନମ୍ବରର କିଛି ପ୍ରଶ୍ନର ଉତ୍ତର ଆମେ ସମାଧାନ କରିବା। ଆମ ପାଖରେ ପ୍ରଶ୍ନ ଅଛି। 3 ନମ୍ବର ପ୍ରଶ୍ନ ହେଲା, ଶୂନ୍ୟସ୍ଥାନ ପୂରଣ କର। ଅର୍ଥାତ୍ ଆମେ ଯୋଗ କରି ଶୂନ୍ୟସ୍ଥାନରେ ଯୋଗଫଳକୁ ଲେଖିବା। ପ୍ରଥମ ପ୍ରଶ୍ନ, 3x plus 2x is equal to କେତେ? କହିପାରିବ 3x plus 2x କେତେ? ଆମେ ନିଶ୍ଚିତ ଭାବରେ 3x କୁ 2x ମିଶେଇଲେ, 3 ସହିତ 2 ମିଶେଇବା, ଯାହାଫଳରେ ପାଇବା ଆମେ 5, 5x। ଏଠି ଆମେ ଲେଖିବା 5x। ଠିକ ସେହିପରି କେତେ ଯୁକ୍ତ x is equal to 8x? କେତେ x ମିଶିଲେ 8x ହବ? ହଁ, ନିଶ୍ଚିତ ଭାବରେ 7x। ଆମେ ଏଠି ଲେଖିବା 7x। ଠିକ ସେହିପରି 2x plus ଶୂନ୍ୟ ସ୍ଥାନ ଅଛି is equal to 6x। ତା ଅର୍ଥ 2x ରେ କେତେ ମିଶିଲେ 6x ହବ? ନିଶ୍ଚିତ ଭାବରେ 4x। ଆମେ ଏଠି ଲେଖିବା 4x। ପରବର୍ତ୍ତୀ ପ୍ରଶ୍ନ, 3x plus 4x is equal to 4x plus କେତେ? ଏଇଟା କ'ଣ? ଯୋଗର କ୍ରମ ବିନିମୟ ନିୟମ। ତାହେଲେ ଆମେ ଏଠି କ'ଣ ଲେଖିବା? 4x କୁ 4x ଅଛି, ଆମେ ଏଠି 3x ଲେଖିବା। ପରବର୍ତ୍ତୀ ପ୍ରଶ୍ନ, 2x plus 5x is equal to କେତେ ପ୍ଲସ୍ 2x? ତାହେଲେ ଏଠି କେତେ ଲେଖିବା? ନିଶ୍ଚିତ ଭାବରେ 5x ଲେଖିବା। କ୍ରମ ବିନିମୟ ନିୟମ, a plus b is equal to b plus a। ଆମେ ଏଠି ଲେଖିବା 5x is equal to କେତେ? Is equal to କେତେ ହବ? ନିଶ୍ଚିତ ଭାବରେ 5 ଆଉ 2 ମିଶିଲେ 7 ହବ, ସହଗ ଦୁଇଟି। ତେଣୁ ଆମେ ଲେଖିବା 7x। ପରବର୍ତ୍ତୀ ପ୍ରଶ୍ନ, 2x plus 5y plus z, 2x plus 5y plus z is equal to କେତେ ପ୍ଲସ୍ z? ଯଦି z ଅଛି ତାହେଲେ ଆଉ କ'ଣ ଲେଖିବାକୁ ପଡ଼ିବ? କ'ଣ କ'ଣ ଆମର ରହିଗଲା? ନିଶ୍ଚିତ ଭାବରେ 2x plus 5y ରହିଗଲା। ଏଇଟା କି ନିୟମ? ସହଯୋଗୀ ନିୟମ। ଏଠି ଆମେ ଲେଖିବା 2x plus 5y, ଏଇଟା ହେଉଛି ଆମର ଯୋଗର ସହଯୋଗୀ ନିୟମ, is equal to 2x plus z। 2x plus z ରହିଲା, ତାହେଲେ ଆଉ କ'ଣ ରହିଗଲା? ଶୂନ୍ୟ ସ୍ଥାନ ଅଛି। କ'ଣ ଲେଖିବା ଶୂନ୍ୟ ସ୍ଥାନରେ? 5y। ଏଠି ଆମେ ଲେଖିବା 5y। ସହଯୋଗୀ ନିୟମ ଅନୁସାରେ ଆମେ ବର୍ତ୍ତମାନ ଲେଖି ସାରିଲେ। ଆଚ୍ଛା, ବର୍ତ୍ତମାନ 3 ନମ୍ବର ପରେ 4 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। 4 ନମ୍ବରର ପ୍ରଥମ ପ୍ରଶ୍ନ ହେଲା, ଯୋଗଫଳ ସ୍ଥିର କର। 1 ନମ୍ବର 2x, 3x, 5x। ଆମେ କ'ଣ କରିବା? ଉତ୍ତର ଲେଖିଲା ବେଳେ ଆମେ ପ୍ଲସ୍ ଚିହ୍ନ ଦେଇ ଲେଖିବା। 2x plus 3x plus 5x। ତାହେଲେ ଏମାନଙ୍କୁ ଆମେ କେମିତି ମିଶାଇବା? ଆମେ ପୂର୍ବରୁ ଜାଣିଛେ ଯେ ସହଗ ମାନଙ୍କୁ ଯୋଗ କରିବା। ସହଗ କେତେ ଅଛି? ପ୍ରଥମରେ 2 ଅଛି, ତାପରେ କେତେ ଅଛି? 3 ଅଛି, ତାପରେ କେତେ ଅଛି? 5 ଅଛି। ଆମେ ତିନିଟି ଯାକ ମିଶାଇବା। 2 ଯୁକ୍ତ 3 5, 5 ପ୍ଲସ୍ 5 10। ଆମେ ଏଠି ଲେଖିବା 10 ଏବଂ ଚଳ ରାଶି ଆମେ x କୁ ତା ପାଖରେ ଲେଖିବା। ବର୍ତ୍ତମାନ ଉତ୍ତର ହେଲା 10x। ଆସ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା 5x square, x square ଏବଂ 3x square. ତାହେଲେ ଆମେ ଲେଖିବା, ଯୋଗ ଚିହ୍ନ ଦେଇ ଲେଖିବା, ଉତ୍ତର ଲେଖିବା 5x square plus x square plus 3x square। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଦେଖିବା ଏମାନେ ସଦୃଶ ଅଟନ୍ତି କି ନାହିଁ। ସଦୃଶ, ସମସ୍ତଙ୍କର ଚଳରାଶି x ଅଛି ଏବଂ ସମସ୍ତଙ୍କର ଘାତାଙ୍କ 2 ଅଛି, ସ୍କୋୟାର ଅଛି। ତେଣୁ ଆମେ ଏ ତିନିଟି ଯାକ ମିଶେଇ ଦେଇପାରିବା। କେମିତି କରିବା? ଆମେ ସହଗ ମାନଙ୍କୁ ଯୋଗ କରିବା। ପ୍ରଥମ ସହଗ ଅଛି 5, ଦ୍ୱିତୀୟର ସହଗ କେତେ ଅଛି? କିଛି ନାହିଁ, ଅର୍ଥ 1, 5 1 6। ତୃତୀୟ ପଦର ସହଗ ଅଛି 3, କେତେ ହେଲା? 6 3 9। ଆମେ ଲେଖିବା ସମାନ 9x square. ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଦେଖିବା। ତୃତୀୟ ପ୍ରଶ୍ନ ଅଛି 2x cube, ଆଉ ଗୋଟେ ଅଛି 3x cube, ଆଉ ଗୋଟେ ଅଛି 4x cube. ଆମେ କ'ଣ କରିବା? ଯୋଗ କଲାବେଳେ ଆମେ ଯୋଗ ଚିହ୍ନ ବା ପ୍ଲସ୍ ଚିହ୍ନ ଦେଇ ଲେଖିବା। ଆମେ ବର୍ତ୍ତମାନ ପ୍ଲସ୍ ଚିହ୍ନ ଦେଇ ତିନିଟି ଯାକ ଲେଖିବା ଏବଂ ଯୋଗ କରିବା। ପ୍ରଥମେ ଦେଖିବା ଏମାନେ ସଦୃଶ ପଦ କି, ଅର୍ଥାତ୍ ସମସ୍ତ ପଦ ଏକା ଆଧାର ଏବଂ ଏକା ଘାତାଙ୍କ ଅଛନ୍ତି କି? ହଁ, ପ୍ରତି ଚଳରାଶି ଅଛି x ଏବଂ ଘାତାଙ୍କ ସମସ୍ତଙ୍କର ଅଛି 3, ତେଣୁ ଏମାନେ ସଦୃଶ ପଦ। ବର୍ତ୍ତମାନ ଆମେ ସହଗ ମାନଙ୍କୁ ଯୋଗ କରି ଏମାନଙ୍କର ଯୋଗଫଳ ନିରୂପଣ କରିବା। ତାହେଲେ କେତେ ଅଛି? ପ୍ରଥମ ପଦର ସହଗ 2 ଅଛି, ଦ୍ୱିତୀୟ ପଦ ସହଗ 3 ଅଛି, 2 3 ମିଶି କେତେ ପାଇବ? 5। ତା ସହିତ ତୃତୀୟ ପଦର ସହଗ ଅଛି 4, 5 4 9। ଆମେ ଲେଖିପାରିବା 9x cube. କିନ୍ତୁ ଏଠି x ର ଘାତାଙ୍କ 3 3 3 ମିଶି 9 କରିବା ନାହିଁ, ଯାହା ଅଛି ଆମେ ତାହା ହିଁ ଲେଖିବା।
ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଲା 3x square plus 2x ଓ x square plus 3x। ଆମେ କ'ଣ କରିବା? ଆମେ ଯୋଗ ଚିହ୍ନ ଦ୍ୱାରା ଲେଖିବା। ଓ ବଦଳରେ ଆମେ ପ୍ଲସ୍ ଚିହ୍ନ ଦେବା। ଉତ୍ତର ଲେଖିବା 3x square plus 2x plus x square plus 3x। ବର୍ତ୍ତମାନ ଆମେ ଏମାନଙ୍କୁ ସଦୃଶ ପଦ ଅନୁସାରେ ସଜେଇବା। ଆମେ ଲେଖିବା ପ୍ରଥମେ 3x square. ତା ଭଳି ପଦ କୋଉଠି ଅଛି? ଅଛି ଗୋଟିଏ ଏକ୍ସ ସ୍କୋୟାର, ତା ପାଖରେ ଲେଖିବା ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ଆମେ 2x ଲେଖିବା, ପ୍ଲସ୍ 2x। ଏଇଭଳିଆ ପଦ ଆଉ କୋଉଠି ଅଛି? ଏଇଠି ଅଛି 3x, ଆମେ ଲେଖିବା ତା ପାଖରେ ପ୍ଲସ୍ 3x। ବର୍ତ୍ତମାନ ଆମେ ଯୋଗ କ୍ରିୟା କରିବା। ବର୍ତ୍ତମାନ ପ୍ରଥମେ ଏକ୍ସ ସ୍କୋୟାର ମାନଙ୍କୁ ମିଶେଇବା, ତାପରେ ଆମେ ଏକ୍ସ ମାନଙ୍କୁ ମିଶେଇବା। 3x square plus x square କେତେ ହେବ? 4x square. ଆମେ ଲେଖିବା 4x square plus 2x plus 3x କେତେ ହେବ? 5x। ଏମାନଙ୍କ ମଧ୍ୟରେ ଆଉ ଯୋଗ କ୍ରିୟା ହୋଇପାରିବ ନାହିଁ, କାରଣ ଏକ୍ସ ସ୍କୋୟାର ଆଉ ଏକ୍ସ ପରସ୍ପର ସଦୃଶ ନୁହନ୍ତି। ଏଠି ଘାତାଙ୍କ 2 ଥିବା ସ୍ଥଳେ ଏଠି ଘାତାଙ୍କ କିଛି ନାହିଁ, ଅର୍ଥ 1 ଅଛି। ତେଣୁ ଏମାନଙ୍କୁ ଆଉ ଯୋଗ କରିବା ନାହିଁ। ଏହା ହିଁ ଆମର ଶେଷ ଉତ୍ତର, ଆନ୍ସର। ତ ଏହିପରି ଯୋଗ କ୍ରିୟା ଅତି ସହଜ ଆମେ ଲକ୍ଷ୍ୟ କଲେ। 4 ନମ୍ବର ପ୍ରଶ୍ନରେ ଆମର 10ଟି ଅଙ୍କ ଅଛି, ସେଥିରୁ ଆମେ 4ଟି ଅଙ୍କ ସାଧନ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବାକି ପ୍ରଶ୍ନମାନଙ୍କ ଉତ୍ତର ଆଲୋଚନା କରିବା। ତାହେଲେ ଆଜିର କ୍ଲାସକୁ ଏଠି ରଖିବା। Bye bye.